ଏଇ ବର୍ଷ ରଥଯାତ୍ରା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆପଣମାନେ ଜାଣିଛନ୍ତି, 53 ବର୍ଷ ପରେ ରଥଯାତ୍ରା ଆଉ ନବଯୌବନ ଗୋଟେ ଦିନ ପଡ଼ିଥିଲା। ତ ସାଧାରଣତଃ ନବଯୌବନ ଦିନ ଆଗ ପଡ଼େ ଏବଂ ଆମର ସବୁ ପହଣ୍ଡି ସରି ଦିନ 1ଟା 2ଟା ଭିତରେ ଆମର ରଥଟଣା ଆରମ୍ଭ ହୁଏ। ଏଥର ଯେହେତୁ ନବଯୌବନ ଦର୍ଶନ ଆଗରୁ ହେଇଥିଲା, ଗୋଟେ ଦିନ ପଡ଼ିଥିଲା ଏବଂ ତା'ର ସବୁ ସମ୍ପର୍କିତ ନୀତିକ୍ରାନ୍ତି ଥିଲା, ସେଇଥିପାଇଁ ଆମର ପହଣ୍ଡି ଏବଂ ରଥଟଣା ବିଳମ୍ବ ହେଲା ଏବଂ ସବୁ ରଥକୁ କିଛି ଆମେ ଟାଣି ସାରିଲା ପରେ ବଡ଼ଦାଣ୍ଡରେ ତିନି ରଥ ଥିଲେ। ଆଜି ଆମେ ତାକୁ ତିନିକୁ ଟାଣିକି ଆମେ ଏଠି ଲଗେଇଛୁ ଭକ୍ତମାନଙ୍କ ସାହାଯ୍ୟରେ। ବହୁତ ଜହନ ଗହଳି ଥିଲା ଆଜି ଦିନରେ ଏବଂ ଆମେ ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ଲାଗିଛି। ବର୍ତ୍ତମାନ ତିନି ରଥ ଚାରିପଟେ ଆମେ ବ୍ୟାରିକେଡ଼ିଂ ଦେଇଛୁ ଏବଂ ଭକ୍ତ କେମିତି ସୁରୁଖୁରୁରେ ଦର୍ଶନ କରିବେ ଠାକୁରଙ୍କୁ ରଥ ଉପରେ, ତା ପାଇଁ ଆମର ପର୍ଯ୍ୟାପ୍ତ ବନ୍ଦୋବସ୍ତ ହେଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଫୋର୍ସ ଅଛନ୍ତି, ଆମର ଡବଲ ବ୍ୟାରିକେଡ଼ିଂ ହେଇଛି ଏବଂ ସେଇ ଯେଉଁ କରିଡ଼ର ଭିତରେ ଭକ୍ତମାନେ ଦର୍ଶନ କରିବେ। ମୋର ଭକ୍ତମାନଙ୍କୁ ଅନୁରୋଧ ଯେ ରଥ ଉପରୁ କୌଣସି ପ୍ରକାର ନଡ଼ିଆ କିମ୍ବା ଅନ୍ୟ କୌଣସି ହାର୍ଡ଼ ଅବଜେକ୍ଟ ଫିଙ୍ଗିବେନି, ଯାହାଦ୍ୱାରା ଲୋକ ଆହତ ହେବାର ସମ୍ଭାବନା ଅଛି। ଏବଂ ସିକ୍ୟୁରିଟିର ପର୍ଯ୍ୟାପ୍ତ ବନ୍ଦୋବସ୍ତ ହେଇଛି। ଟ୍ରାଫିକ୍ର ରେଗୁଲେସନ୍ ଆମର ଜାରି ରହିବ ସୁନାବେଶ ପର୍ଯ୍ୟନ୍ତ। ତେଣୁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ।
ଏବେ ସାର୍, ଯେଉଁ ଗୁଣ୍ଡିଚା ଯାତ୍ରାରେ ଯେଉଁ ତ୍ରୁଟି ରହିଲା, ବାହୁଡ଼ା ଯାତ୍ରାରେ ତାର ରେକ୍ଟିଫାଇ ସାର୍ ହେବ ନା କିଭଳି ଭାବରେ କରାଯିବ?
ଗୁଣ୍ଡିଚା ଯାତ୍ରାରେ କୌଣସି ତ୍ରୁଟି ରହିନାହିଁ। ଆପଣଙ୍କୁ ମୁଁ କହିଛି ଯେ ଏଥର ଗୋଟେ ଦିନ ରଥ ହେଲା, ପୁଣି ମହାମହିମ ରାଷ୍ଟ୍ରପତିଙ୍କର ଭିଜିଟ୍ ଥିଲା, ତା ପାଇଁ ଆମକୁ ସୁରକ୍ଷାର ବନ୍ଦୋବସ୍ତ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସୁରକ୍ଷାର ବନ୍ଦୋବସ୍ତ କଲା। ତେଣୁ ଆପଣଙ୍କର ଯେଉଁ କାଲି ଜଣଙ୍କର ଦୁଃଖଦ ଘଟଣା ଘଟିଲା, ତା'ର ଦଳା ଚକଟାର କୌଣସି ସମ୍ପର୍କ ନାହିଁ। ଆପଣମାନେ ଜାଣିଥିବେ ଯେ ବଡ଼ଦାଣ୍ଡ ଭିତରେ କାଲି ବହୁତ ଭକ୍ତ ଥିଲେ, ବହୁତ ବଡ଼ କ୍ରାଉଡ଼ ଥିଲା ଏବଂ କାଲିର ଯେଉଁ ଆମର ପାଗ ଥିଲା, ବହୁତ ଗରମ ଥିଲା ଏବଂ ବହୁତ ଗୁଳୁଗୁଳି ପାଗ ଥିଲା। ତେଣୁ ବହୁତ ଲୋକ କାଲି ଏଇ ତାଙ୍କର ସଫୋକେସନ୍ ଆସିଛି କିମ୍ବା ଅନ୍ୟ ପ୍ରକାର ଏଲିମେଣ୍ଟ ଆସିଛି ଏବଂ ପ୍ରଶାସନରୁ ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଥିଲୁ ଯେ ଲୋକଙ୍କୁ ପାଣି ଦେବା, ଲୋକଙ୍କ ଉପରେ ପାଣି ଛିଞ୍ଚିବା ଏବଂ ଲୋକଙ୍କୁ ନେଇକରି ହସ୍ପିଟାଲରେ ପହଞ୍ଚାଇବା ଏବଂ ବହୁତ ଲୋକ ଆଙ୍କୁ ଆମେ ସିଫ୍ଟ କରିଛୁ। ଆଜି ବି ଆମେ ବହୁତ ଲୋକଙ୍କୁ ସିଫ୍ଟ କରିଛୁ। ଏବଂ ଆପଣ ଜାଣିଥିବେ, ଏତେ ଭିଡ଼ ଭିତରେ ଯେତେବେଳେ ରଥ ଟଣା ହୁଏ, ଏଇ ପ୍ରକାର ଲୋକଙ୍କ ଭିତରେ ଠେଲାପେଲା ହେବାର ସବୁବେଳେ ରହେ। ତେଣୁ କାଲିର ଯେଉଁ ଇନସିଡେଣ୍ଟ ହେଇଛି, ତା'ର ଦଳା ଚକଟା ହେଇନାହିଁ।
ତଥାପି ସାର୍
ଦଳା ଚକଟା ହେଇନାହିଁ ଏବଂ ସବୁବେଳେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ରିଭ୍ୟୁ କରୁ ଏବଂ ଯେଉଁଠି ଯାହା ଆମେ ଶିଖୁ, ଆମର ସେଟାକୁ ଆମେ ନେକ୍ସଟ ଇୟର୍ ତାକୁ ଇନକ୍ଲୁଡ଼ କରୁ।
ରିଭ୍ୟୁ କଲେଣି କି ସାର୍, ଏଇ ଯେଉଁ ଦଳାଚକଟା ହେଲା ଯେଉଁ ଜାଗାରେ, ଯେଉଁ ସ୍ପଟରେ?
ଏବଂ ପହଣ୍ଡି ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। କାଲି ଆମର ଫୋର୍ସ ଅଛନ୍ତି, ସିନିୟର ଅଫିସର ଅଛି, ତାକୁ ଆପଣ ମାନେ ଆମେ ସେମିତି ତାକୁ ସୁରୁଖୁରୁରେ କରିବୁ।